ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ମହାଶିବରାତ୍ରି ଜାଗରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳୁ ସକାଳୁ ମୁଁ ଆଉ ମୋ ସାଙ୍ଗ ବାହାରିଗଲୁ ମନ୍ଦିର। ମୁଁ ଭୋଳା ବାବାଙ୍କ ପାଇଁ 108 ବେଲପତ୍ର, ମନ୍ଦାର ଫୁଲ, ଅରଖ ଫୁଲ ନେଇ ଯାଇଥିଲି ଘରୁ। ମନ୍ଦିରରେ ପହଞ୍ଚି ଦୀପ କିଣି ବାବାଙ୍କୁ ଦର୍ଶନ କରିବାକୁ ଗଲୁ। ସେଠାରେ ପହଞ୍ଚି ଦେଖେ ତ ମନ୍ଦିରରେ ଏତେ ବଡ଼ ଲାଇନ୍। ଲାଇନ୍ ଦେଖିକି ମୋର ହୋସ୍ ଉଡ଼ିଗଲା। ତାପରେ ଲାଇନ୍ରେ ଧାଡ଼ି କରି ଯାଇ କିପରି ବାବାଙ୍କ ଦର୍ଶନ କଲୁ, ଆପଣମାନେ ଦେଖନ୍ତୁ। ସକାଳେ ତ ଆପଣମାନେ ଦେଖିଥିଲେ ଆମେ ମନ୍ଦିର ଆସିଥିଲୁ। ତାପରେ ଆମେ ସନ୍ଧ୍ୟାରେ ଭୋଳା ବାବାଙ୍କ ପାଇଁ ଜାଗର ଦୀପ ଜାଳିବା ପାଇଁ ମନ୍ଦିରରେ ଆସି ପହଞ୍ଚିଗଲୁ। ଦୀପ କିଣି ସାରି ଆମେ ଦୀପ ପ୍ରଜ୍ୱଳନ କଲୁ। ସେଠାରେ ସିତୁନ କ'ଣ କହୁଛି ଶୁଣନ୍ତୁ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଇଏ ହେଲା ଆମ ଘଟଗାଁ ବ୍ଲଗର ଲିକି, ଇଏ ହେଲା ବର୍ଷା ରାନୀ, ମୁଁ ସିତୁନ। ଆଉ ଆଜି ଆମେ ଜାଗର କରିକି ସବୁ ଆସିଛୁ ଦୀପ ଜାଳିବା ପାଇଁ। ଆଉ ଆମର ଘଟଗାଁଶ୍ୱର ମନ୍ଦିର, ଠାକୁର ଏଠି ଅଛନ୍ତି। ଏଇଟା ଏମିତି ସବୁ ଭିଡ଼ ଚାଲିଛି। ସମସ୍ତେ ମା, ଭଉଣୀ, ଭାଇମାନେ ସବୁ ଦୀପ ଜାଳୁଛନ୍ତି। ଆମେ ବି ସବୁ ଜାଳୁଛୁ। ଆପଣମାନେ
ଆମେ ଜାଗର ଦୀପ ଜାଳି ସାରି ମାଆଙ୍କ ମନ୍ଦିର ବେଢ଼ା ଆଡ଼େ ବୁଲିବାକୁ ଗଲୁ। ସେଠାରେ ମାଆଙ୍କ ରାତ୍ରିର ମନ୍ଦିରର ଦୃଶ୍ୟ ଖୁବ୍ ଆନନ୍ଦଦାୟକ ଥାଏ। ପୁରା ଶାନ୍ତ ପରିବେଶ। ଆପଣମାନେ ବି ମାଆଙ୍କ ମନ୍ଦିର ବେଢ଼ାର ମନଲୋଭା ଦୃଶ୍ୟକୁ ଆନନ୍ଦ ନିଅନ୍ତୁ।